ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ହଁ ଦର୍ଶକ ବନ୍ଧୁ, ସବୁ ପ୍ରପର୍ଟିର କାଗଜ ପତ୍ର ଆଜି ଚିକିଙ୍କୁ ମିଳିଯିବ। ରୁହି ଘରର ସବୁ ଲୋକ ଥିବେ ଆଉ ତାଙ୍କ ସାମ୍ନାରେ କହିବ, ଚିକିର ମୋର ଦୋଳି କମ୍ପିଟିସନ ହବ। ତାପରେ ଚିକି ମନେ ମନେ କହିବେ, ମମି, ମୋ ସାଥ ଦେ ନା ପ୍ଲିଜ। ତାପରେ ରୁହି କହିବ, ରେଡି ଚିକି? ତାପରେ ଚିକି କହିବେ, ହଁ ରେଡି। ଆଉ ତାପରେ ସେ ଦି ଜଣ ଦୋଳି ଖେଳିବାକୁ ଲାଗିବେ। ହେଲେ ସେ ବଦମାସ ରୁହି ଚିକିଙ୍କ ଦୋଳିକୁ କାଟି ଦେଇଥିବ। ତାପରେ ରୁହି ମନେ ମନେ କହିବ, ତୋ ଦୋଳି ଛିଣ୍ଡିବ ଆଉ ତୁ ସିଧା ଯାଇକି ଡେକୋରେଟିଭ ଲାଇଟ ରେ ପଡିବୁ ଆଉ ତାପରେ ତତେ 440 ଭୋଲ୍ଟ ଝଟକା ଲାଗିବ ଆଉ ସେ ଇଲେକ୍ଟ୍ରିକ ସକ୍ ରେ ତୋ ଜୀବନ ଯିବ। ତାପରେ କହିବ, ଗୁଡ ବାଇ ଚିକି। ଆଉ ଠିକ ସେଇ ଟାଇମ ରେ ଚିକିଙ୍କ ଦୋଳି ଛିଣ୍ଡିଯିବ ଆଉ ଚିକି ଯାଇ ଡେକୋରେଟିଭ ଲାଇଟ ଉପରେ ପଡିବା ପୂର୍ବରୁ ରାମ ତାଙ୍କୁ ଧରି ପକାଇବେ। ତାପରେ ଚିକି କହିବେ, ରାମ ତମେ? ଆଉ ରୁହି ଏକଥା ଶୁଣିକି କହିବ, ରାମ? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାମଙ୍କର ଅସଲ ମୁଖା କଣ ରୁହିର ସାମ୍ନାକୁ ଆସିଯିବ କି? ହଁ କି ନା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତୋରି ପାଇଁ ତୋ ପାଇଁ ସିରିଏଲର ସବୁ କିଛି ଅପଡେଟ ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।